ଗାଇସ୍, ହ୍ୟାଲୋ, ନମସ୍କାର। ମୁଁ ପୁଣାକାନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟା ହେଉଛି ଆମର ଗୋଟେ ସାନ ଭଉଣୀର ବର୍ଥଡେ। ତ ସେଥିପାଇଁ ଆମେ ଟିକେ ଗୋଟେ ଛୋଟିଆ ଯିବୁ, ମନ୍ଦିର ଦର୍ଶନ କରିବୁ ଆଉ ଟିକେ ବୁଲାବୁଲି କରି ଆସୁ। ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଆପଣମାନେ ଦେଖିବେ। ଯଦି ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍ କରିଦେବେ, ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗେ ତାହେଲେ ଟିକେ ସେୟାର କରିଦେବେ। ଆଉ ଯେଉଁମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଠିକ୍ ଅଛି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ରହୁଛି, ପୁରା କଣ୍ଟିନ୍ୟୁ ଏନ୍ଜୟ କରିବା ମାଙ୍କ ଭଗବାନଙ୍କର ଆଶୀର୍ବାଦ ନେଇକି। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏନ୍ଜୟ କରିବା। ଠିକ୍ ଅଛି, ଚାଲ ମାଡ଼ି ଚାଲ। କ'ଣ ଜଣେଇବୁ କହ? ତ ସମସ୍ତେ ଆକୁ ଟିକେ ୱିଶ୍ କରିଦେବ, ଠିକ୍ ଅଛି? ହଁ, ତ ସମସ୍ତେ ମୋତେ ଟିକେ ୱିଶ୍ କରିଦେବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଠିକ୍ ଅଛି? ଆଜି ଆର ବର୍ଥଡେ, ସମସ୍ତେ ଯିଏ ଯିଏ ୱିଶ୍ କରିବାର ଅଛି, ଟିକେ ୟାକୁ ୱିଶ୍ କରିଦେବ। ଠିକ୍ ଅଛି? ତ ଆମେ ଯିବୁ ମନ୍ଦିର, ରହୁଛୁ। ଭିଡ଼ିଓ ପୁରା ଭିଡ଼ିଓ ଦେଖିବା, ଏନ୍ଜୟ କରିବା। ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ରେଡ଼ି କରୁଛି ମା ମନ୍ଦିର ଯିବା ପାଇଁ ଦୀପ। ତ ଦୀପ ରେଡ଼ି ସରିବା ପରେ ଆମେ ବାହାରିବୁ ମନ୍ଦିର, କାହିଁକିନା ଦୀପ ସବୁ ରେଡ଼ି କଲା ପରେ ଆମେ ଚାଲ ପହଞ୍ଚିଲୁ ଆମେ ମାର୍କେଟ। ତ କିଛି ଲୋକଙ୍କ ପାଇଁ ଟିକେ ଖାଦ୍ୟ ଟିକେ ଇଏ କରୁଛୁ, କାହିଁକିନା ଆଜି ଇଏ ଦିନ, କାହିଁକିନା ସେମିତି ଆମେ କାହାକୁ ଦେଇପାରୁନି, କିନ୍ତୁ ଯେତିକି ସମୟ ମିଳୁଛି ସେତିକି ଆମେ କିଛି ଦେଇଦେବା ଆମ ପାଖରେ ଯେତିକି ସମୟ ହେଉଛି। ଭଗବାନଙ୍କ ଦର୍ଶନ ଟିକେ କରିବା, ତାପରେ କରିବା। ଜୟ ମହାବାହୁ। ତ ଇଏ ହେଉଛି ଆମ ମହାକାଳଙ୍କର ମନ୍ଦିର। ଜୟ ଭୋଲେନାଥ। ତ ଭୋଲେନାଥଙ୍କର ଟିକେ ଦର୍ଶନ ନେଇଯିବା। ଜୟ ଜୟ ଶଙ୍କର ମହାଦେବ। ତ ଆମେ ଶଙ୍କର ମହାଦେବଙ୍କ ପୂଜା ସାରିଲା ପରେ ବାହାରିବା। ତ ଟିକେ ଜଗନ୍ନାଥଙ୍କ ପାଖରେ ଟିକେ ଦିଅ ଲଗେଇବେ। ତାପରେ ଇଏ ହେଉଛି ବାହାର ପାର୍ଶ୍ୱଟା, ଯେଉଁଟାକି ମନ୍ଦିରର ପୁରା ଭିତର ପାର୍ଶ୍ୱଟା, ସରି, ଭିତର ପାର୍ଶ୍ୱଟା। ତ ଏପଟେ ଆମର ବଳଦେବଜୀଙ୍କ ମନ୍ଦିର। ତ ବଳଦେବଜୀ ଟିକେ ଦର୍ଶନ କରିଦେବା। ତ ଚାଲ ଦର୍ଶନ ନେବା ଆମ ବଳଦେବଜୀଙ୍କର। ତ ତିନି ଠାକୁରଙ୍କ ଦର୍ଶନ ଆମେ ନେବା। ତିନି ଠାକୁର ଦର୍ଶନ ନେଲା ପରେ ଆମେ ବାହାରିବା, ମନ୍ଦିର ପରିକ୍ରମା କରିବା। ତାପରେ ଯାଇକରି ଯାହା କିଛି ପୂଜା ଦର୍ଶନ ଅଛି ସାରିକି ବାହାରିବା। ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ଯେଉଁମାନେ ଟିକେ ଭଗବାନଙ୍କ ଟିକେ ଦର୍ଶନ କରିଦେଲେ, ସେମାନେ ଟିକେ ଆମ ଜୟ ଜଗନ୍ନାଥ ଗୋଟେ କମେଣ୍ଟ କରିଦିଅନ୍ତୁ। ଏ ଥିଲା ଆଜିର ଛୋଟିଆ ଭିଡ଼ିଓଟି। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ। ତୁମେ ନୂଆ ହେଇଥିବେ ଟିକେ ସବସ୍କ୍ରାଇବ୍ କରିବେ। ବାବା ବ୍ରହ୍ମା ବିଷ୍ଣୁ ମହେଶ। ଜୀବନର ପଥ ପଥେ ଚାଲିବାକୁ। ଶ୍ରୀ ବଳଦେବଜୀଙ୍କର ମନ୍ଦିର। ଠାକୁରଙ୍କ ଦର୍ଶନ ପାଇଲୁ। ତାପରେ ଆଉ ଗୋଟେ ଅଛି ଆମର ବିରଞ୍ଚି ନାରାୟଣ ମନ୍ଦିର। ତ ସେପଟେ ଟିକେ ବୁଲାବୁଲି କରିବ, ତାପରେ ବାହାରିବ। ଆଉ ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ ତାହେଲେ ଟିକେ କ୍ଷମା କରିବେ। ଆଉ ମୁଁ ତ ବର୍ତ୍ତମାନ କିଛି ଦିନ ହେଲା ବ୍ଲଗ୍ ବନ୍ଦ ଥିଲା, ବାକି ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣ ଟିକେ ସପୋର୍ଟ ଭଲ ପାଇବା ରହିବେ। ଆଉ ଭିଡ଼ିଓ ଟିକେ ଯଦି ଭଲ ଥାଏ ତାହେଲେ ଟିକେ ଲାଇକ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ହେଇଥିବେ, ଟିକେ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଠିକ୍ ଅଛି, ଭିଡ଼ିଓଟିକୁ ପୁରା ଏନ୍ଜୟ କରିବା। ଆଉ ଆମେ ସମସ୍ତେ ଆସିଲା ବେଳେ ମନ୍ଦିରକୁ ଆସନ୍ତି, ଆମର ନିଜ କାମ କରି ପଳାନ୍ତି, କିନ୍ତୁ ଯେତେବେଳେ ଆମର ଆସିକି ପରିବେଶ କିଛି ଯେଉଁ ଆମେ ଅଳିଆ ଆବର୍ଜନା କରୁଛନ୍ତି, କିଛି ନ କରି ଯେଉଁଠି ଡଷ୍ଟବିନ୍ ଥିବ ସେଇ ଡଷ୍ଟବିନ୍ ୟୁଜ୍ କରିବା ସମସ୍ତେ। ଠିକ୍ ଅଛି, ଏତେ ଟିକେ ସମସ୍ତେ କରନ୍ତୁ। ଆମର ଯେଉଁ ରହୁଥିବା ପର୍ଯ୍ୟଟକମାନେ ଆସନ୍ତି, ଯେଉଁମାନେ ବୁଲିବାକୁ ଆସନ୍ତି ଭକ୍ତମାନେ, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ଆସିଲେ ନିଜ ନିଜର ଯେଉଁ କିଛି ଯଦି ପଲିଥିନ୍ ଏସବୁ ଆଣୁଛନ୍ତି, ଆମେ ଗୋଟେ ନିଜର କିଛି ନିଜେ ଜାଣିଥିବେ, ସେ କିଛି ଡଷ୍ଟବିନ୍ ରଖିକି କ'ଣ ରଖିକି ପକାଇ। ଠିକ୍ ଅଛି, ପରିବେଶ ସଫା ରହିଲେ ସବୁ ଭଲ ଲାଗିବ। ଠିକ୍ ଅଛି, ତ ଆମର ବଳଦେବ ଜୀଉଙ୍କର ଦର୍ଶନ ପାଇଗଲି। ବାକି ଯିବା ଆମର ବିରଞ୍ଚି ନାରାୟଣଙ୍କର ଦର୍ଶନ ଟିକେ କରିକି ଫେରିଯିବା। ମାଲୋ ମାଲୋ। ଫାଇନାଲି ଭଗବାନଙ୍କର ଦର୍ଶନ, ଏ ଯେଉଁ ଆମର ବଳଦେବଜୀଙ୍କ ଦର୍ଶନ ପାଇଗଲୁ। ତାପରେ ଆମେ ଫେରିବ, ବିରଞ୍ଚି ନାରାୟଣ ଦର୍ଶନ ଟିକେ କରିକି ଘରୁ ଫେରିଯିବ। ଠିକ୍ ଅଛି, ଯଦି ଆପଣମାନେ ଟିକେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ପୁରା ସପୋର୍ଟ ଟିକେ କରନ୍ତୁ। ଦର୍ଶନ ଟିକେ କରିବା ଆମର ବିରଞ୍ଚି ନାରାୟଣଙ୍କ, ତାପରେ ଆମେ ଫେରିଯିବା, ଯେଉଁଟାକି ଆମର ଦ୍ୱିତୀୟ ଅର୍କ କ୍ଷେତ୍ର କୁହନ୍ତି। ଠିକ୍ ଅଛି, ଭିଡ଼ିଓ ଟିକେ ସପୋର୍ଟ କରିବେ ଆଉ ଯେଉଁମାନେ ନୂଆ ହେଇଥିବେ ଟିକେ ଲାଇକ୍ କରିବେ। ଆଉ ରହୁଛି, ଏମିତି ଟିକେ ଭିଡ଼ିଓ ସହିତ ବନେଇ ରହନ୍ତୁ। ଗୋଟେ ଇଏ ଅଛି, ଲାଷ୍ଟ ଇଏ କରି ଶେଷ କରିବା। ନରସିଂହ। ଫାଇନାଲି ଆମେ ତ ପହଞ୍ଚିଗଲୁ ବିରଞ୍ଚି ନାରାୟଣ ମନ୍ଦିର ପାଖରେ। ତ ଆମର ଯେଉଁ ଅଛନ୍ତି ବିରଞ୍ଚି ନାରାୟଣ, ତାଙ୍କ ଦର୍ଶନ ପାଇବା। ତାପରେ ଆମର ଯାହା କିଛି ପୂଜାର୍ଚ୍ଚନା ଅଛି, ତାଙ୍କର ଠାକୁରଙ୍କ ଦର୍ଶନ କରିବି ଆମେ ବାହାରିବା। ତ ଠିକ୍ ଅଛି, କିଛି ଜୁସ୍ ନେଇଯିବା।
କ'ଣ କରିବା?
ଆମର ଦୁଇ ଜଣ ବାପା ଜଣେ, ମା ଜଣେ ବସିଛନ୍ତି, ତାଙ୍କୁ ଦେଇଦେବା। ଖରା ଯେଉଁ ପ୍ରକାର ହେଉଛି, କିଛି ଜଳ ହଉ କି କିଛି ଖାଇବା ହଉ, ସମସ୍ତଙ୍କୁ ଟିକେ ହେଲ୍ପ କରିବା କଥା। ବାକି ଜଣଙ୍କ ମୁହଁରେ ଆହାର ଦେବା ବହୁତ ହୁଏ।
ନା, ହଉନି, କରିପାରୁନାହାନ୍ତି ତ।
ଯଦି ପାରୁଛନ୍ତି ଦିଅନ୍ତୁ, ନ ପାରିଲେ ନାହିଁ, କିନ୍ତୁ ଯଦି ପାରୁଛନ୍ତି ତାହେଲେ ଦିଅନ୍ତୁ। ତ
ଇଏ ହେଉଛନ୍ତି ଆମର
ସୂର୍ଯ୍ୟଦେବ, ତାଙ୍କର ଦର୍ଶନ ପାଇଗଲି, ବହୁତ ଭଲ ଲାଗିଲା। ବାକି ରହିଲା ତାଙ୍କର ଆଶୀର୍ବାଦ ନେଇକି ବାହାରିବା। ଆମର ଏରିଆରେ ଦେଖିବାକୁ ଗଲେ ଆମର କୋଣାର୍କ ଅଛନ୍ତି, ଯେଉଁଟାକି ଆମ ଓଡ଼ିଶାର। ବାକି ସେକେଣ୍ଡର ସୂର୍ଯ୍ୟ ଦେବତା କହିଲେ ଏଠି ଆମର ବିରଞ୍ଚି ନାରାୟଣ ବୁଗୁଡ଼ାରେ ଆମର ଅଛନ୍ତି। ତ ବ୍ରହ୍ମପୁରଠୁ ଆମର ଗୋଟେ 70-72 କିଲୋମିଟର ପାଖାପାଖି ହେଇଯାଉଛି। ତ ଆପଣମାନେ ଯଦି ଆସନ୍ତି ତାହେଲେ ବୁଗୁଡ଼ା, ତାହେଲେ ଟିକେ ଦର୍ଶନ ନେଇଯିବେ। ବହୁତ ବଢ଼ିଆ ସୁନ୍ଦର ଜାଗାଟିଏ ଆଉ ମନ୍ଦିରର ବହୁତ କାରୁକାର୍ଯ୍ୟ ବହୁତ ବହୁତ ସୁନ୍ଦର ହେଇଛି। ଆଉ ଏଠିକାର କ'ଣ ହେଇ କ'ଣ କହିଲେ, ଯେଉଁଟାକି କାଠ ନିର୍ମିତ ଇଏ ଠାକୁର ହେଉଛନ୍ତି ଆମର କଳା ମୁଗୁନି ପଥରରେ ତିଆରି ହୋଇଛନ୍ତି। ବହୁତ ସୁନ୍ଦର ଜାଗାଟିଏ, ଆପଣ ବି ଆସନ୍ତୁ, ପ୍ରଭୁଙ୍କର ଦର୍ଶନ ନିଅନ୍ତୁ। ଆଉ ସୁନ୍ଦର ଜାଗାଟିଏ। ଯେଉଁ ଯେତେବେଳେ ମୁଁ ଆସିଥିଲି, ବର୍ତ୍ତମାନ ଖରା ହେଉଥିଲା ଏପଟେ। ଆଉ ଦେଖିପାରୁଥିବେ ମନ୍ଦିର ପାର୍ଶ୍ୱରେ ଆମର ଗୋଟେ କୂଅ ଅଛି ଆଉ ଗୋଟେ ସାଇଡ଼୍ ଗୋଟେ କୁଣ୍ଡ ଟାଇପ୍ର କରାହେଇଛି। ଏଇଟା କି ଆମର ଏଠି ବହୁତ ଦିନରୁ ମାନନ୍ତି ସମସ୍ତେ, ଆଉ ମାନିଲେ ବି ଏଇଟା ସତ ହୁଏ ଯେ ଯାହାର ସ୍କିନ୍ ଆଲର୍ଜି ଅଛି କି ଯେଉଁ ଆମର ଚର୍ମ ଯୋଗୁଁ ଚର୍ମ ରୋଗ, ତ ସେଥିରୁ ଯଦି ଚାହୁଁଛନ୍ତି ଯେ ମୁକ୍ତି ପାଇବା ପାଇଁ, ତ ତାହେଲେ ଆସିକି ଭଗବାନଙ୍କର ଦର୍ଶନ କରନ୍ତୁ। ଦର୍ଶନ କରିକି ଏଠି ଯାହାର ଯେଉଁ ଅଛି କିଛି ଆମର କିଛି ଖାଇବା ମାଛ ମାନେ ଅଛନ୍ତି, ସେମାନେ ଦେଲେ ଯେ ଆମର ଯେଉଁ ସ୍କିନ୍ ଆଲର୍ଜି ବା ଚର୍ମ ରୋଗ ସେଇଟା କମିଯାଏ ବୋଲି କହନ୍ତି। ତ ଆପଣମାନେ ଯଦି ଆସିବାର ଅଛି କେବେ ତ ଆସନ୍ତୁ।
ଆଜିର ଛୋଟିଆ ବ୍ଲଗ୍ଟି ତ ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ ନୂଆ ହେଇଥିବେ ଚ୍ୟାନେଲରେ ଟିକେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଇଏ ହେଉଛି ମୋର ଆଜିଠାରୁ ମୁଁ ଷ୍ଟାର୍ଟ କରିବି ମୋର ଯେଉଁକି ସବୁଦିନ ପାଇଁ ଆଣିବି ଭିଡ଼ିଓ। ତ ଆପଣମାନେ ସମସ୍ତେ ଟିକେ ମୋତେ ଟିକେ ସପୋର୍ଟ କରିବେ ଆଉ ଲାଇକ୍ ଟିକେ ଦେଉଥିବେ। ଠିକ୍ ଅଛି, ରହୁଛି, ଧନ୍ୟବାଦ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଏତେ ମାତ୍ରାରେ ଦେଖି ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଇଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ ଥାଉ ସମସ୍ତଙ୍କର, ଭାଇ ପ୍ରତି ଭଲ ପାଇବା ଥାଉ। ଜୟ ଜଗନ୍ନାଥ, ଜୟ ଭାରତ।